ତପି ଭାଇଙ୍କୁ ଆମେ ସପୋର୍ଟ ଏଇଥିପାଇଁ ଦେବା ଦରକାର, ଯିଏ ଧର୍ମ ପାଇଁ ଲଢ଼େଇ କରୁଛି ସାଙ୍ଗେ ସାଙ୍ଗେ ତା ପଛରେ ସପୋର୍ଟ ଦେବାର ଅଛି।
ଠିକ୍ କହିଲେ, ଧର୍ମ ପାଇଁ ଯିଏ ଲଢ଼େଇ କରୁଛି ତାର ସାଥ ଦେବା ଦରକାର। କିନ୍ତୁ ମୁଁ କହିବି ଭାଇ ଯେ ସନାତନୀ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଭାଇ ତପି ମିଶ୍ର କୁଆଡ଼େ ଯାଇଥିଲେ, ଲୁଚିଥିଲେ? ହେଁ ଭାଇ, ମୋତେ ଗୋଟେ କଥା କୁହ, ଯିଏ ଧର୍ମ ପାଇଁ ଲଢ଼େଇ କରୁଅଛି ତା ପଡ଼କାଷ୍ଟ ଚ୍ୟାନେଲରେ କ'ଣ ନିଶା ମହାରଣା ଆଉ ସାହୁ ଭାଉଜ ଭଳିଆ କ୍ୟାରେକ୍ଟରକୁ ଆଣିକି ବସେଇବ? ହଁ, ଏହା କ'ଣ ଯୁକ୍ତିଯୁକ୍ତ କି? ଯେ ଧର୍ମ ରକ୍ଷକ ସାଜୁଅଛି, ଧର୍ମକୁ ରକ୍ଷା କରୁଅଛି ବୋଲି କହୁଛି, ତା ପଡ଼କାଷ୍ଟ ଚ୍ୟାନେଲରେ ଏଇ ପ୍ରକାର କ୍ୟାରେକ୍ଟରକୁ ଆଣିକି ବସେଇବ, ଏହା କ'ଣ ଠିକ୍ କି?
ଅର୍ଜୁନକୁ କୃଷ୍ଣ କାହିଁକି ସପୋର୍ଟ ଦେଲେ? ସେ ଭଗବାନ ସାଥ ଦେଇଛନ୍ତି, ଆମେ ତ ସାଧାରଣ ମଣିଷ।
ଆରେ ଭାଇ, ସେ ଅର୍ଜୁନ ଥିଲେ, ଆଉ ତମେ ତପି ମିଶ୍ରଙ୍କୁ ଅର୍ଜୁନ ସହ ତୁଳନା କରୁଛ? ଦିମାଗ କିଛି ଅଛି କି ନାହିଁ ତମର? ହଁ।
भाई, मारो मुझे, मारो, मारो मुझे, मारो, मारो।
ଯେତେବେଳେ ଏଇ ଭାଇଙ୍କର ବାଇଟ୍ଟି ମୁଁ ଶୁଣିଲି, ତ ସେଇ ସମୟରେ ଯେ ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣିବା ନିହାତି ଦରକାର। ତେଣୁ ମୁଁ ଭାବିଲି ଚାଲ ଏ ବିଷୟରେ ଗୋଟେ ଭିଡ଼ିଓ ବନାଯାଉ। ତ ଭାଇ ତପି ମିଶ୍ର ଯେତେବେଳେ ଜେଲକୁ ଗଲେ, ଜେଲକୁ ଯିବା ସମୟରେ ସେ ଏକ ତଥ୍ୟକୁ ରଖିଛନ୍ତି ଯେ ବନସ୍ମିତା ପତି ସେ ପ୍ରକୃତରେ ଖ୍ରୀଷ୍ଟିଆନ ନା ହିନ୍ଦୁ। ସେ କହିଛନ୍ତି ବନସ୍ମିତା ସେ ଜଣେ ଖ୍ରୀଷ୍ଟିଆନ ଲୋକ, ସେ ଖ୍ରୀଷ୍ଟିଆନ ହେଇକି ହିନ୍ଦୁକୁ ଘୃଣା କରୁଅଛନ୍ତି, ବିରୋଧ କରୁଅଛନ୍ତି ବୋଲି ସେ କହିଛନ୍ତି। ତାହା କେତେ ଦୂର ଯୁକ୍ତିଯୁକ୍ତ, ତାହା କେତେ ଦୂର ସତ, ଏବଂ ସେ ଯେଉଁ ପୋଷ୍ଟର ମାନେ ଦେଖେଇ ଅଛନ୍ତି ସେଇ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଆଲୋଚନା କରିବା। ଚାଲନ୍ତୁ ଅଯଥା ସମୟ ନଷ୍ଟ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଡେଫିନେଟଲି ଲାଲ କଲର ବଟନଟି ଦବାଇ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ଡେଫିନେଟଲି ସେୟାର କରନ୍ତୁ, କାରଣ ଏଇଭଳି ପାଖଣ୍ଡିମାନଙ୍କ ଠାରୁ ଯେଭଳି ଦୂରକୁ ଯିବେ। ତେଣୁ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା, ଜମାରୁ ମଧ୍ୟ ମିସ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ବନସ୍ମିତା ପତି ମହାଦୟା ସେ ନିଜେ ଖ୍ରୀଷ୍ଟିଆନ ଆଜ୍ଞା।
ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହଉଛନ୍ତି ପ୍ରକୃତ ଭଗବାନ।
ବନସ୍ମିତା ପତି ମହାଦୟା ସେ ନିଜେ ଖ୍ରୀଷ୍ଟିଆନ ଆଜ୍ଞା, ସେ ହିନ୍ଦୁ ଜଣେ ବ୍ରାହ୍ମଣ ଝିଅ ହେଇକି ଖ୍ରୀଷ୍ଟିଆନ ହେଇଯାଇଛି।
ସଞ୍ଜୟ ଭାଇଙ୍କୁ ମୁଁ ପଚାରି ଚାହେଁ, ଭାଇ ତମେ କେମିତି ଜାଣିଲ ଯେ ବନସ୍ମିତା ଗୋଟିଏ ଖ୍ରୀଷ୍ଟିଆନ ବୋଲି? ତମେ ଜାଣିଲ ଯେତେବେଳେ ତପି ମିଶ୍ର କହିଲେ, ସୋସିଆଲ ମିଡ଼ିଆ ଆଗରେ ବୟାନ ଦେଲେ, ତାପରେ ତମେ ଜାଣିଛ ନା? ତା ପୂର୍ବରୁ ତ ଜାଣିନଥିଲ। ତ ଚାଲନ୍ତୁ, ବନସ୍ମିତା ମ୍ୟାଡ଼ାମ ସେ ଖ୍ରୀଷ୍ଟିଆନ ନା ହିନ୍ଦୁ ଆଜିର ଏ ଭିଡ଼ିଓରେ କ୍ଲାରିଫାଇ କରିଦେବା।
ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହଉଛନ୍ତି ପ୍ରକୃତ ଭଗବାନ।
ତପି ମିଶ୍ର ଦେଖେଇଥିବା ପୋଷ୍ଟରକୁ ୱାନ୍ ବାଇ ୱାନ୍ ଦେଖିବା ଏବଂ ଚେକ୍ କରିବା ଯେ ସେଇ ପୋଷ୍ଟରରେ କ'ଣ ତପି ମିଶ୍ର ଯାହା କହୁଛନ୍ତି ତାହା ଲେଖା ହେଇଥିଲା।
ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର, ମୁଁ ଲେଖିନି।
ଆମେ ଏବେ ଏଠି ରିଏଲ୍ ଜିନିଷର ରିଏଲ୍ ପୋଷ୍ଟରରେ କ'ଣ ଲେଖା ହେଇଥିଲା ତାହା ଦେଖିବା। ଏଠି ଆମେ ଦେଖୁଅଛୁ ଯେ ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର ଏବଂ ତା ପାଖରେ ଗୋଟେ କୋଶ୍ଚିନ୍ ମାର୍କ ଦିଆହେଇଛି। ଏଠି ଆମେ ଦେଖୁ ଯେ ଫକୀର ମୋହନ ସେନାପତି ଗୋଟିଏ ସାହିତ୍ୟ ଚୋର ଏବଂ ତା ପାଖରେ ଗୋଟେ କୋଶ୍ଚିନ୍ ମାର୍କ ଅଛି। ଆଉ ଭାଇ ତପି ମିଶ୍ର ଭୁଲିଗଲେ ଯେ ତା ଉପର ସେଣ୍ଟେନ୍ସଟା କ'ଣ ଲେଖା ହେଇଛି। ମନୋଜ ମିଶ୍ର କହିଲେ ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ଏଠାରେ ଲେଖା ହେଇଛି ମନୋଜ ମିଶ୍ର କହିଲେ ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ଭାଇ ତପି, ଯେତେବେଳେ ପଢୁଛ ଖାଲି ମଝିର ଜିନିଷ ପଢ଼ିଲେ ହବନି ଭାଇ। ବାଇବଲ ମଧ୍ୟ ଯେତେବେଳେ ପଢୁଛ ଯେ ବାଇବଲର ଆପଣ ସବୁବେଳେ ସର୍ଚ୍ଚ କରୁଛ ଯେ ବାଇବଲ କିଭଳି ବ୍ୟାଖ୍ୟା କଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦମନ କରିପାରିବି, ଏହା ଚଳିବ ନାହିଁ। ଡିଟେଲ୍ସରେ ବୁଝନ୍ତୁ ଏବଂ ଯୁକ୍ତିତର୍କ କରନ୍ତୁ। ତ ଭାଇ ଯେମିତି କହୁଥିଲେ, ତ ଉପର ସେଣ୍ଟେନ୍ସକୁ ବୋଧେ ପଢିବାକୁ ତପି ଭାଇ ଭୁଲିଗଲେ।
अच्छा है मैं अंधा हूँ।
ଥମ୍ବନେଲ୍ ଆମେ ଦେଖୁଥିଲୁ, ସେଇ ଥମ୍ବନେଲ୍ ସେ ଲେଖିଛନ୍ତି ଯେ ମନୋଜ ମିଶ୍ର ଯେଉଁ କହିଥିଲେ ଯେ ଫକୀରମୋହନ ସେନାପତି ଗୋଟିଏ ସାହିତ୍ୟ ଚୋର, ଏହା ବନସ୍ପତିଙ୍କର ନୁହଁ ମାତ୍ର ମନୋଜ ସାରଙ୍କର। ସେ ଯେଉଁ କହିଥିଲେ ସେଟାକୁ ସେ ଥମ୍ବନେଲ୍ ବନେଇଥିଲେ, କିନ୍ତୁ ତପି ଭାଇ ସେ ଉପର ସେଣ୍ଟେନ୍ସଟାକୁ କାଟିଦେଇ ସେ ତଳ ସେଣ୍ଟେନ୍ସ କେବଳ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଥିଲେ, କାରଣ ଆପଣଙ୍କର ଆଖିକୁ ସେ ଅନ୍ଧ କରିଦେଇ ଅଛନ୍ତି। ବାଇବଲ କହେ ଯେ ଜଗତପତି ଶୈତାନ ସମସ୍ତଙ୍କର ଚକ୍ଷୁକୁ ବନ୍ଦ କରିଦେଇଛି। ସେଇ ପ୍ରକାର ଭାଇ ତପି ସମସ୍ତଙ୍କର ଜ୍ଞାନ ଚକ୍ଷୁକୁ ବନ୍ଦ କରିଦେଇଛନ୍ତି ଏବଂ ସେ ଉପର ସେଣ୍ଟେନ୍ସକୁ ଛାଡ଼ିଦେଇ ଯେ ତଳେ କେବଳ ସେଣ୍ଟେନ୍ସ ଅଛି ସେଇଟା ପଢ଼ିକି ବନସ୍ମିତାକୁ ଖ୍ରୀଷ୍ଟିଆନ ବୋଲି ସେ ପ୍ରମାଣ କରୁଅଛନ୍ତି। ଏବଂ ଚାଲ ନେକ୍ସଟ ପୋଷ୍ଟରଟି ଦେଖିବା।
ଜଗନ୍ନାଥ କିଏ କି, ମୁଁ ତାଙ୍କୁ ମୁଣ୍ଡିଆ ମାରିବି।
ଯାହା ଲେଖା ହେଇଛି ତପି ଭାଇ ମୋତେ ଠିକ ପଢ଼ୁଛନ୍ତି। ଚାଲନ୍ତୁ ଏହାକୁ ମଧ୍ୟ ରିଭିଲ୍ କରିବା, ତପି ଭାଇ କେତେ ମାତ୍ରାରେ ସତ କଥା କହୁଛନ୍ତି। ବିସ୍ଫୋରକ ବୟାନ ଦେଲେ ହେତୁବାଦୀ, ଜଗନ୍ନାଥ କିଏ କି ମୁଁ ତାଙ୍କୁ କାଇଁ ମୁଣ୍ଡିଆ ମାରିବି? ଭାଇନା ତପି, ତମେ କାହିଁକି ବା ତମେ ଛାଡ଼ି ଦଉଛ? ଆରେ ପଢ଼ିବ ଯଦି ସମ୍ପୂର୍ଣ୍ଣ ପଢ଼ୁନ, ଅଧା ଅଧି କାହିଁ ପଢ଼ୁଛ? ଆରେ ଉପରେ ପରା ଲେଖା ହେଇଛି ବିସ୍ଫୋରକ ବୟାନ ଦେଲେ ହେତୁବାଦୀ, ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି। ତ ଭାଇ ହେତୁବାଦୀ ମାନେ ତାହା ବୟାନ ଦେଇଥିଲେ ସେଇ ପୋଷ୍ଟରରେ। ତ ଭାଇ ତପି ତାଙ୍କର ବୋଧେ ଆଖି ଉପରକୁ ଉଠୁନାହିଁ ବା, ସେଇଥିପାଇଁ ତଳେ ତଳେ ଦେଖି ସେ କହୁଛନ୍ତି ଯେ ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି, କାରଣ ସେ ବନସ୍ମିତା ମ୍ୟାଡ଼ାମକୁ ଭୁଲ ପ୍ରମାଣ କରିବାକୁ ଚାହୁଁଛନ୍ତି। ତେଣୁ ଉପରଟା ନ ପଡ଼ି ତଳର କେବଳ ପଢ଼ୁଛନ୍ତି। ଭାଇ ତପି କାହିଁ ବା ଉପରକୁ ଟିକେ ମୁଣ୍ଡ ଉଠେଇ ପାରୁନ?
ତଳେ ତଳେ ପଢ଼ୁଛ ତମେ, ଉପରକୁ ଟିକେ ଉଠାଅ। ଏଇ ଭିଡ଼ିଓରେ ମୁଁ ସେଇ ସଞ୍ଜୟ ଭାଇଙ୍କୁ କ୍ଲିୟର କରିବାକୁ ଚାହେଁ ଯେ ସଞ୍ଜୟ ଭାଇ, ତମେ ବନସ୍ମିତା ମ୍ୟାଡ଼ାମଙ୍କ ବିଷୟରେ ଟିକେ ସର୍ଚ୍ଚ କର। ସେ ପୁରା କଠୋର ହିନ୍ଦୁ। ତାଙ୍କର ପଡ଼କାଷ୍ଟ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ମୁଁ ଦେଖୁଥିଲି, ତ ସେଠାରେ ଲେଖା ଅଛି ଖୁବ୍ ଶୀଘ୍ର ଖ୍ରୀଷ୍ଟିଆନ ମାନେ ହିନ୍ଦୁ ହେବେ। ସେ କଠୋର ହିନ୍ଦୁ, ସେ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରନ୍ତି, ଧର୍ମାନ୍ତୀକରଣ ଉପରେ ଲଢ଼ନ୍ତି। ଭାଇ, ତାକୁ ତମେ ଖ୍ରୀଷ୍ଟିଆନ କହୁଅଛ? ସିଏ ପ୍ରକୃତରେ କହିବାକୁ ଗଲେ ଖ୍ରୀଷ୍ଟିଆନ ନୁହଁ, ସେ ହିନ୍ଦୁ, କଠୋର ହିନ୍ଦୁ। କିନ୍ତୁ ଯେତେବେଳେ ଭାଇ ତପି ମିଶ୍ର ଏଇ ଦ୍ୱନ୍ଦ୍ୱ ଭିତରକୁ ପଶି ଆସିଲେ, ସେ କହୁଛନ୍ତି ବନସ୍ମିତାଙ୍କୁ ଖ୍ରୀଷ୍ଟିଆନ ଲୋକ, ତେଣୁ ମୋତେ ବିରୋଧ କରୁଛନ୍ତି ବୋଲି। ମାନେ ତାର ପର୍ସନାଲ ମାମଲାକୁ ନେଇକି ସେ ସେଇ ବନସ୍ମିତା ମ୍ୟାଡ଼ାମକୁ ଫସାଉଛନ୍ତି ଯେ ଇଏ ଜଣେ ଖ୍ରୀଷ୍ଟିଆନ ବୋଲି। ଆପଣ ଯେତେବେଳେ ବନସ୍ମିତା ମ୍ୟାଡ଼ାମଙ୍କର ଭିଡ଼ିଓ ସବୁ ଦେଖିବେ, ସେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ସେ ଆର୍ଗୁମେଣ୍ଟ କରୁଛନ୍ତି, ସାହିତ୍ୟକୁ ବଞ୍ଚେଇବା ପାଇଁ ଆର୍ଗୁମେଣ୍ଟ କରୁଛନ୍ତି। ତ ସେଇ ପ୍ରକାର ମହିଳାକୁ ଆପଣ ଖ୍ରୀଷ୍ଟିଆନ କହୁଛନ୍ତି? ଭାଇ, ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କେତେ କରିବ ଭାଇ ତପି? ଏବେ ତ ସୁଧୁରି ଯାଅ, କେତେ ଆଉ ଓଡ଼ିଶାବାସୀଙ୍କୁ ବୋକା ବନେଇବ? ଆଉ ଯେତିକି ଅନ୍ଧଭକ୍ତମାନେ, ତପି ମିଶ୍ରଙ୍କର ଭକ୍ତମାନେ, ସେମାନଙ୍କୁ ତ ମୁଁ ସଫା ସଫା କହିବାକୁ ଚାହେଁ, ଭାଇ ତପି ମିଶ୍ର କୌଣସି ଧର୍ମକୁ ରକ୍ଷା କରୁନାହାନ୍ତି। ସେ କେବଳ ଭ୍ୟୁଜ୍ ପାଇଁ, ଚ୍ୟାନେଲ ଗ୍ରୋ ପାଇଁ, ଫେମସ୍ ହେବା ପାଇଁ ସବୁ ଯୋଜନା ଚଲେଇଛନ୍ତି। ଭାଇ ଅନ୍ଧଭକ୍ତମାନେ, ଦୂରେଇ ଯାଅ ତାଙ୍କ ଠାରୁ। ସେ କେବଳ ଝଗଡ଼ା ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ ଜାଣି ଆପଣ ତାଙ୍କର ଭିଡ଼ିଓ ମାନେ ଦେଖିବେ, ତାହେଲେ ବହୁତ ବିରକ୍ତ ହେଇଯିବେ। ସେ କହୁଛନ୍ତି ମୁଁ ମଲା ସମୟରେ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କର ବ୍ଲଡ ଦେବ ନାହିଁ ମୋତେ ବୋଲି। ତାମାନେ ଆପଣ ଭାବନ୍ତୁ ଯେ ତପି ମିଶ୍ର ଖ୍ରୀଷ୍ଟିଆନ ମାନଙ୍କୁ କେତେ ରାଗ। ଏଭଳି ବୟାନ ଦେବା ଲୋକ ସେ ସନାତନୀ, ସେ ହିନ୍ଦୁ ଭାଇ, ଡୁପ୍ଲିକେଟ୍ ହିନ୍ଦୁ। ତେଣୁ ଅନ୍ଧଭକ୍ତମାନେ ସୁଧୁରି ଯାଅ। ଦେଖ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର। ତପି ମିଶ୍ର କିଭଳି ତମର ଚକ୍ଷୁକୁ ବନ୍ଦ କରି ରଖିଅଛି। ଯିଏ ସନାତନ ଧର୍ମ ପାଇଁ ଲଢୁଛି ସେ କହିବ।
IPS ଙ୍କ ପାଖରେ ହଉଛନ୍ତି।
ଭାଇ ତପି ମିଶ୍ର ଯେଉଁ ସୋସିଆଲ ମିଡ଼ିଆ ଆଗରେ ଦୁଇ ଅକ୍ଷର ଭାଷା ମାନେ କହିଛନ୍ତି, ତାହା ମୁଁ କହିବାକୁ ଚାହେଁନି। ତ ଆପଣମାନେ ଭିଜିଟ୍ କରନ୍ତୁ ସୋସିଆଲ ମିଡ଼ିଆ, ଜାଣିବେ ସେ କେତେ ମାତ୍ରାରେ ଦୁଇ ଅକ୍ଷର ଭାଷା କହିଛନ୍ତି ସେ ବନସ୍ମିତାଙ୍କୁ, ଯେଉଁଟା ମୁଁ ଏଇ ଚ୍ୟାନେଲରେ କହିବାକୁ ଚାହେଁନି। ତ ଯେତିକି ମଧ୍ୟ ତପି ମିଶ୍ରଙ୍କର ଅନ୍ଧଭକ୍ତମାନେ, ତମମାନେ ଯେଉଁ ତପି ମିଶ୍ରଙ୍କର ପଛରେ ଥିଲ, ଯେଉଁ ପୋଷ୍ଟର ମାନେ ଦେଖିଥିଲ, ବୁଝିଲ କି ନା ଏଥର ତପି ମିଶ୍ର କିଭଳି ଭ୍ରମରେ ପକେଇଥିଲେ ଆପଣମାନଙ୍କୁ, ଯେ ସେଇ ପୋଷ୍ଟର ସେଇ ପ୍ରକାର ଲେଖା ନଥିଲା, ମାତ୍ର ସେ ଅଧା ଅଧି ଆପଣମାନଙ୍କୁ ଦେଖେଇକି ସେ ମେଡାଲ ଜିତିବାକୁ ଚାହୁଁଥିଲେ। ମାତ୍ର ତାର ସତ୍ୟ ଘଟଣା ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଆଖି ସାମ୍ନାରେ ଅଛି। ଏବେ ଆପଣ ଡିସାଇଡ୍ କରନ୍ତୁ, ଆପଣ ତପି ମିଶ୍ରଙ୍କୁ ଫଲୋ କରିବେ ନା ପ୍ରକୃତ ସତ କଥାକୁ ଫଲୋ କରିବେ? ଯେତିକି ଅନ୍ଧଭକ୍ତମାନେ, ଯେଉଁମାନଙ୍କର ଚକ୍ଷୁ ବନ୍ଦ ଅଛି, ଯେ ଯେଉଁମାନେ ଭାବୁଅଛ ତପି ମିଶ୍ର ଧର୍ମ ପାଇଁ ଲଢ଼ୁଅଛନ୍ତି, ତପି ମିଶ୍ର ଜଣେ ଧର୍ମ ରକ୍ଷକ, କଠୋର ହିନ୍ଦୁ ସନାତନୀ, ଭାଇ ସେ ପ୍ରକୃତରେ କଠୋର ହିନ୍ଦୁ ନୁହେଁ, ସନାତନୀ ନୁହଁ, ସେ ଗୋଟେ ଡୁପ୍ଲିକେଟ୍ ହିନ୍ଦୁ, ମନେ ରଖ। ଆଉ ମୁଁ ତ କହିବି, ସେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ପଙ୍ଗା ନେଇ ଅଛନ୍ତି, ତାର ଭାଇ କଦାପି ମଧ୍ୟ ଉଚ୍ଚ ହେବ ନାହିଁ, ନୀଚ ହିଁ ହେବ ତାର ଜୀବନ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ତାଙ୍କ ସହ ଲାଗିବା ଲୋକ କଦାପି ମଧ୍ୟ ଉନ୍ନତ ହୁଅନ୍ତି ନାହିଁ, ମାତ୍ର ନତ ହୁଅନ୍ତି। ଆଉ ଅନେକଙ୍କ ମନରେ ଗୋଟେ ଡାଉଟ୍ ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତ 2000 ବର୍ଷରୁ ଅଛନ୍ତି, ତାମାନେ ତା ଆଗରୁ କୁଆଡ଼େ ଯାଇଥିଲେ? ଏଇ ବିଷୟ ଉପରେ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସିବ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓକୁ ମଧ୍ୟ ବହୁତ ଜୋରସୋରରେ ସେୟାର କରନ୍ତୁ। ଯେଉଁ ଅନ୍ଧଭକ୍ତମାନେ, ତପି ଭକ୍ତମାନେ, ସେମାନେ ଜାଣିବା ଦରକାର। ଆଶା କରେ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। କମେଣ୍ଟସ୍ ବକ୍ସ ଖାଲି ଅଛି, ଆପଣଙ୍କ ମତାମତ କ'ଣ କମେଣ୍ଟସ୍ ବକ୍ସରେ ଲେଖିକି ଜଣାନ୍ତୁ।